ଫ୍ରେଣ୍ଡସ୍, ଏବେ ହ୍ୱାଟ୍ସଅପ୍ ଖୋଲ, ଫେସବୁକ୍ ଖୋଲ, ଇନଷ୍ଟାଗ୍ରାମ ଖୋଲ, ୟୁଟ୍ୟୁବ ଖୋଲ, ସବୁଠି ଗୋଟିଏ ଚର୍ଚ୍ଚା, ଗୋଟିଏ କୋଶ୍ଚିନ୍, ଗୋଟିଏ ପ୍ରକାର ଭିଡିଓ ଯେ ହ୍ୟୁମାନ ସାଗର ଆଉ ନାହାନ୍ତି। ହ୍ୟୁମାନ ସାଗର କେମିତି ଗୀତ ଗାଉଥିଲେ, କଣ ପ୍ରୋବ୍ଲେମ ଥିଲା, କଣ ତାଙ୍କର ଦେହ ଖରାପ ହେଲା, କେମିତି ସେ ଡେଥ୍ କଲେ। ବର୍ତ୍ତମାନ ଗୋଟିଏ ଜିନିଷ, ବଡ ଦୁଃଖର ବିଷୟ ବର୍ତ୍ତମାନ ଘଟି ଯାଇଛି ଆମର ଓଡ଼ିଶାରେ। ହ୍ୟୁମାନ ସାଗର ଆଉ ନାହାନ୍ତି, ଯିଏକି ଓଡ଼ିଶାର ଗୋଟେ ଦାମୀ କଣ୍ଠଶିଳ୍ପୀ, ଯିଏକି ଗୀତ ଏମିତି ନର୍ମାଲି ଗାଆନ୍ତି, କିନ୍ତୁ ତାଙ୍କର ବେଷ୍ଟ ଆସେ। ନର୍ମାଲି ଗାଆନ୍ତି ମତଲବ ଇଜିଲି ଗାଆନ୍ତି, ଇଜିଲି ତାଙ୍କର ଦିଅନ୍ତି, ଇଜିଲି ଗୀତକୁ ସିଏ ଗାଆନ୍ତି, କିନ୍ତୁ ବେଷ୍ଟ ଆସେ। ଆଉ ଗୁଡ଼ାଏ ଫିଲ୍ମରେ ହଉ, ଆମର ଆଲବମ ବି ହଉ, ଗୁଡ଼ାଏ ସଙ୍ଗ ସେ ଗାଇ ସାରିଛନ୍ତି। ଆଉ ଟୋଟାଲ ହ୍ୟୁମାନ ସାଗର କହିଲେ ଓଡ଼ିଶାରେ କିଏ ନ ଜାଣିଛନ୍ତି ବୋଲି ନାହିଁ, କିନ୍ତୁ ସେ ଆଉ ବର୍ତ୍ତମାନ ଆମର ନାହାନ୍ତି। 34 ବର୍ଷ ବୟସରେ ସେ ଦେହତ୍ୟାଗ କରିଛନ୍ତି। ଆଉ ବଡ଼ ଦୁଃଖର ବିଷୟ, ଓଡ଼ିଶା ଆଜି ଗୋଟେ ଡାଇମଣ୍ଡକୁ ହରାଇଛି। ଆଉ ତାଙ୍କର ଜାଗା ତ କେହି ନେଇପାରିବେନି। ଆମର ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏମିତି ହେଇଛି, ଦେଖନ୍ତୁ, ଆମର ହର ପଟ୍ଟନାୟକ ଗଲେ, ନୂଆ ନୂଆ ତ କଳାକାର ଆସୁଛନ୍ତି, କିନ୍ତୁ ଯିଏ ଯାଉଛନ୍ତି ନା, ଗୋଲ୍ଡ ଡାଇମଣ୍ଡ ସେ ଯାଉଛନ୍ତି, ତାଙ୍କ ଜାଗା ଆଉ ନବାକୁ କାହାର ତ ଏତେ ମାନେ ସେ କ୍ଷମତା ନାହିଁ। ଆଜି ଆମେ ଯାହାକୁ ହରଇଛେ, ଆମେ ଆଉ କାହାକୁ ଆଣି ଠିଆ କରିଦେବା ହ୍ୟୁମାନ ସାଗର ଆଗରେ, ତ ସେ ହ୍ୟୁମାନ ସାଗର ହେଇପାରିବେନି। ସଙ୍ଗ ତ ଗାଇବେ, କିନ୍ତୁ ଶୂନ୍ୟସ୍ଥାନ ତ ଓଲିଉଡ ଇଣ୍ଡଷ୍ଟ୍ରିରେ ପଡ଼ିଯାଇଛି, ଆଉ ଆସିବ ନାହିଁ। ତାଙ୍କର ରିସେଣ୍ଟଲି ବାପା ଚାଲି ଯାଇଥିଲେ, ଭାଇ ଚାଲି ଯାଇଥିଲେ, ଘରେ ୱାଇଫ, ଛୋଟ ଝିଅଟେ। ବହୁତ ଦୁଃଖର କଥା କହିଲେ ହବନି। ଗୋଟିଏ ଜିନିଷ, ଆପଣ ୟୁଟ୍ୟୁବ ଦେଖନ୍ତୁ କି ଦିନ ଦିନ ନୂଆ ନୂଆ ରହସ୍ୟ ଆସୁଛି। ଏବେ ରିସେଣ୍ଟଲି ଆସିଛି ଆମର ହ୍ୟୁମାନ ସାଗରଙ୍କର କିଛି ଜିନିଷ ତାଙ୍କର ମୋବାଇଲରୁ ମିଳୁଛି, ଚାଲିଛି ୟା ଉପରେ। କାହିଁକି ନା ତାଙ୍କର ଡେଥ୍ ପରଠୁ ଗୋଟେ ଏତେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏତେ ଲସ୍ ହେଇଛି, ଆପଣ ମୋବାଇଲ ଯାହା ବି ଖୋଲିଲେ ଗୋଟିଏ ହିଁ ଜିନିଷ, ଗୋଟିଏ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ, କୋଶ୍ଚିନ୍, ରହସ୍ୟ ରହିଯାଇଛି ଯେ ଏତେ ବଡ କଳାକାର କଣ ତାଙ୍କର ହେଲା। ତାଙ୍କ ମାଙ୍କର ଅଭିଯୋଗ ଯେ ତାଙ୍କର ଯେ ମ୍ୟାନେଜର ରହୁଛନ୍ତି, ପିଏ ରହୁଛନ୍ତି, ତାଙ୍କୁ ଫୋର୍ସଫୁଲି ଦେହ ଖରାପ ଥିଲା ପରେ ବି ତାଙ୍କୁ ବାଧ୍ୟ କରାଯାଉଥିଲା। ଆଉ ଦୁନିଆ ତାଙ୍କର ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଥିଲା। ପୋଡକାଷ୍ଟ ମୁଁ ଦେଖୁଥିଲି, ତାଙ୍କର ଗୁଡାଏ ଭିଡିଓ ବି ଦେଖୁଥିଲି, ଡିପ୍ରେସନରେ ରହୁଥିଲେ। ଆଉ ଡିପ୍ରେସନ ସହିତ ବହୁତ ଟେନସନ ବି ସେ ରହୁଥିଲେ। ଆଉ ଏତେ ଖୋଲା ହୃଦୟ ସିଏ, ଇଜିଲି ସବୁ କଥା ସେ କହିଦିଅନ୍ତି, ଆଖିରୁ ଲୁହ ବି ବାହାରି ଯାଏ ତାଙ୍କର। କିନ୍ତୁ ସବୁଠାରୁ ବଡ ଜିନିଷ ହେଲା ତାଙ୍କର ଡେଥର କାରଣ କଣ, କାହିଁକି ଏମିତି ହେଲା। ଆମେ ଯଦି ଦେଖିବା, ମୋ ମତରେ ଆକ୍ଚୁଆଲି ଜିନିଷ ଯଦି ଦେଖିବାକୁ ଗଲେ ହ୍ୟୁମାନ ସାଗର ତ ଏମିତି ମରିନାହାନ୍ତି, ଆତ୍ମହତ୍ୟା କରିଛନ୍ତି କହିଲେ ଭୁଲ ହବନି। କାହିଁକି କହିବାକୁ ମତେ ଖରାପ ଲାଗୁଛି ଜିନିଷଟା, ଆତ୍ମହତ୍ୟା ସେ କରିଛନ୍ତି କହିଲେ, କାହିଁକିନା ଏଇ ୱାର୍ଡଟା କିଏ ୟୁଜ କରିନାହାନ୍ତି। କିନ୍ତୁ ଦେଖନ୍ତୁ, ଆମର ଯୋଉଗୁଡା ଅଭିଯୋଗ ତାଙ୍କର ଆସୁଛି ଯେ ଡକ୍ଟର କହୁଛନ୍ତି, ତାଙ୍କ ମା ବି କହୁଛନ୍ତି, ଦେହ ଖରାପ ହେଲା, ତାଙ୍କୁ ଠିକ ଟାଇମ ଟ୍ରିଟମେଣ୍ଟ ହେଇପାରିଲାନି, ସୁଯୋଗ ଦେଲେନି, ଚାପରେ ସେ ରହୁଥିଲେ, ପ୍ରେସରରେ ରହୁଥିଲେ, ଆଉ ଗୀତ ଗାଇବା ପାଇଁ ତାଙ୍କୁ ଫୋର୍ସ କରାଯାଉଥିଲା। ଆରେ, ଦେହ ଖରାପ ହେଲା ପରେ ସେ ଫୋର୍ସ କରାଯାଉଥିଲା, କିନ୍ତୁ ଦେହଟା ଖରାପ ହେଲା ଫାଷ୍ଟ କାହିଁକି? ଆଗରୁ ତାଙ୍କର ବିଭିନ୍ନ ଡାକ୍ତରଙ୍କ କହିବା ଅନୁସାରେ ଲିଭର, କିଡନୀ ହଉ, ତାଙ୍କର ଲଙ୍ଗସ ହଉ, ଗୁଡାଏ ଜିନିଷ ତାଙ୍କର ଆଟ ଏ ଟାଇମରେ କେମିତି ଅଚଳ ହେଇଗଲା। ସିଏ ଅତ୍ୟଧିକ ନିଶା ପାନ କଣ କରିବେ, ପାନ କଲେ କଣ ହବ? ଆମେ ସମସ୍ତେ ଜାଣୁଛେ ନିଶା ସେବନ ମାରାତ୍ମକ। ଆଉ ଆମର ଦେଖନ୍ତୁ, ରିସେଣ୍ଟଲି ଅଭିଜିତ ମଜୁମଦାର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ଆଜି ବି ତାଙ୍କର ଦେହ ଖରାପ ହେଇକି ସେ ପଡ଼ିଛନ୍ତି, ଟ୍ରିଟମେଣ୍ଟ ବି ତାଙ୍କର ଚାଲିଛି, ସେ ଦେହ ବି ଠିକ ହେଇନି। କାହିଁକି ଏମିତି? ଆମେ ନିଶାକୁ ଯଦି ଆମେ ଜାଣୁଛେ ଜିନିଷଟା ଖରାପ ହଉଛି, ଆମେ ଏତେ ଡ୍ରିଙ୍କ୍ସ କାହିଁ କରିବା କାହିଁକି? ଏତେ ସ୍ମୋକିଂ କାହିଁ କରିବା କାହିଁକି? ସ୍ମୋକ୍ କରିବା କାହିଁକି? ଆମେ ସବୁ କରିବା, ତାପରେ ତ ଦେହ ଖରାପ ହେଲା ନା। ଦେହ ଖରାପ ହେଲା ପରେ ତାପରେ ଆମେ ଟ୍ରିଟମେଣ୍ଟ ହେଇପାରିଲାନି କି କରେଇ ଦେଲେନି, ଫୋର୍ସ ରଖିଲେ, ସିଏ ଅଲଗା କଥା। ଇଆଡ଼େ ପଡକାଷ୍ଟରେ ମୁଁ ଦେଖୁଥିଲି ଯେ ସବୁ ଡିପ୍ରେସନ ସତ୍ତ୍ୱେ ତାଙ୍କର ସବୁ ଫ୍ୟାମିଲିରେ ପ୍ରୋବ୍ଲେମ। ସିଏ ଏମିତି ହଁ ଗାଉଛନ୍ତି ଗାଉଛନ୍ତି, ଲକ୍ଷ୍ୟହୀନ ଭାବରେ ସେ ଗାଉଛନ୍ତି। ଆଗକୁ କଣ ଲକ୍ଷ୍ୟ କହିଲେ ଗାଉଛି ଏମିତି, ଦେଖିବା ଆଗକୁ କଣ କହୁଛି। ବହୁତ ଟେନସନ ସେ ରହୁଥିଲେ। କିନ୍ତୁ ଗୋଟେ ଜିନିଷ ଆମେ ଜାଣିପାରୁନେ, ଆମେ ଟେନସନରେ ରହୁଛେ ବୋଲି ଆମେ ପିଇଦେଲେ କଣ ଟେନସନ ପଳେଇଲା? ପିଇଦେଲାକୁ ସବୁ ସମାଧାନ ହେଇଗଲା? ସେ କହୁଥାନ୍ତି, ସେ ଦୁନିଆ ଯାହା ଓଲଟ ପାଲଟ ହେଇଯାଉ, ମୋର ପୁରା ମନେ ଅଛି, ଦୁନିଆ ସେ ଯାହା ବି ହଉଛି ହଉ, ଓଲଟା ପାଲଟା ହେଇଯାଉ, ଯାହା ବି ଯାଉ, ମୋ ଝିଅର କିଛି ମୁଁ କ୍ଷତି କରିବାକୁ ଦେବିନି, କିଛି ଲସ୍ କରିବାକୁ ଦେବିନି। ତା ମାନେ କଣ? ଆମେ ଖାଲି କହିଦେଲେ ହେଇଗଲା କି? ବର୍ତ୍ତମାନ ଆଜି ସେ ପିଲାର କଣ ଭୁଲ? ସେ ପିଲା ଆଜି ବାପ ଛେଉଣ୍ଡ। ସ୍ତ୍ରୀର କଣ ଭୁଲ? ସିଏ ଆଜି ବିଧବା। ମାର କଣ ଭୁଲ? ମା ଆଜି ତା ପୁଅକୁ ହରେଇଲା। ଓଡ଼ିଶାବାସୀଙ୍କର କଣ ଭୁଲ? ସିଏ ଆଜି ଗୋଟେ ବଡ କଣ୍ଠଶିଳ୍ପୀକୁ ହରେଇଲେ। କାହିଁକି? ସେମାନଙ୍କର ତ କିଛି ଭୁଲ ନଥିଲା। ଆପଣ ତ ଯାହା କଲେ ହ୍ୟୁମାନ ସାଗର, ଆପଣ ଯାହା ଭୁଲ କଲେ, ଆପଣଙ୍କୁ ତ ତାହା ପନିଶମେଣ୍ଟ ମିଳିଲା କି ଆପଣଙ୍କର ଆଜି ଏଇ ଅବସ୍ଥା ହେଲା। କାହିଁକି ଆମେ ଏମିତି ହଉଛେ? କାହିଁକି ଓଲିଉଡ ଇଣ୍ଡଷ୍ଟ୍ରିରେ କଣ ଏଇ ସୁଧାରଟା ଆସିବ ନାହିଁ? କଣ୍ଟିନ୍ୟୁ ଜଣ ପରେ ଜଣେ ଏମିତି ଲସ୍ ହଉଥିବେ, କଣ୍ଟିନ୍ୟୁ ଜଣେ ପରେ ଜଣେ ଯାଉଥିବେ, ଦେହ ଖରାପ ହଉଥିବ। ଆରେ, ଆମେ ନିଜକୁ ଆମେ ନିଜେ କଣ୍ଟ୍ରୋଲ କରିପାରିବାନି, ଆମେ ନିଶା ଠାରୁ ଦୂରେଇ ରହିବାନି। ଦେହଟା ଖରାପ ହେଲା, ତାପରେ ଟ୍ରିଟମେଣ୍ଟ ହେଇପାରିଲେନି କି ସେ ଫ୍ୟାମିଲି ଯେତେ ଯାହା ଟେନସନ ଥାଉ କି ଯାହା ବି ଥାଉ, ଆଉ କିଏ କାହାକୁ ବାଧ୍ୟ କରି ପେଇଦେଲା? ସେ କଣ ତାଙ୍କ ସ୍ତ୍ରୀ ମାଙ୍କ ଯୋଗୁ, ସ୍ତ୍ରୀ, ମୁଁ କାହା ସାଇଡରୁ କହୁନି, ସ୍ତ୍ରୀଙ୍କ ସାଇଡରୁ କହୁନି କି ମାଙ୍କ ସାଇଡରୁ କହୁନି। ଆକ୍ଚୁଆଲି ଫ୍ୟାକ୍ଟ ଯାହା ଘଟିଛି, କାହିଁକି ଡେଥ୍ ହେଲା ବୋଲି ବର୍ତ୍ତମାନ ଚ୍ୟାନେଲ ହୁଅନ୍ତୁ, ଲୋକ ଆମର ଯେତେ ତାଙ୍କର ଫ୍ୟାନ୍ସ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଏମିତି କାହିଁକି ହେଲା। ମେନ୍ ଜିନିଷ କହିବାକୁ ଗଲେ ୟା ପାଇଁ କେବଳ ମେନ୍ ଦାୟୀ ହ୍ୟୁମାନ ସାଗର କହିଲେ ଭୁଲ ହବନି। କାହିଁକି ନା ସେ ନିଜେ କାହିଁକି ନିଜ ହେଲ୍ଥକୁ ଜଗିଲେନି? ଆରେ, ଆମେ ଫୋର୍ସଫୁଲି, ମା କହୁଥିଲେ ତାଙ୍କୁ ବାଧ୍ୟ କରିକି ଡ୍ରିଙ୍କସ କରିବାକୁ, ପିଇବାକୁ ଦିଆଯାଉଥିଲା। ଆରେ, ବାଧ୍ୟ କଣ ଛୋଟ ପିଲା ହେଇଛନ୍ତି? ବାଧ୍ୟ କରି ଗୋଟେ ଥର ଥରେ ଜଣେ ପିଆଇ ଦବ ନା? ସମସ୍ତଙ୍କୁ ତ କେବେ ବାଧ୍ୟ କରିକି ପିଆଇ ପାରିବେନି ନା। କଣ୍ଟିନ୍ୟୁଅସ୍ ଥରେ ତ ପିଆଇ ଦେବେ। ଆରେ ହଁ, ମଦ ପିଇଦେଲେ କେତେବେଳେ ଡିପ୍ରେସନ ଥିଲେ କି ମୌଜ ମଜଲିସ ହେଲା, ମଦର ତ ମଣିଷ ପିଇବ ନା, କଣ ଗଛ ଗଛ ଲତା ପିଇବେ କି? ଯଦି ବି ପିଇଦେଲେ ବି ଗୋଟେ ଜିନିଷ କଣ୍ଟ୍ରୋଲରେ ରହିବା ଦରକାର। ଅତ୍ୟଧିକ ମୁଁ ଦେଖିଛି ଗୁଡେ, ମୁଁ ତ ହ୍ୟୁମାନ ସାଗରକୁ ଭେଟିନି। ଆମେ ଲୋକଙ୍କୁ ଜାଣୁଛେ କେମିତି? ଆମେ ଆକ୍ଟ୍ରେସକୁ କେମିତି ଜାଣୁଛେ, କେମିତି ଚିହ୍ନୁଛେ? ଆମେ ସୋସିଆଲ ମିଡିଆରୁ ହଉ, ପଡକାଷ୍ଟରୁ ହଉ, ୟୁଟ୍ୟୁବରୁ ଯୋଉ ଆମର ଡକ୍ଟର କହୁଛନ୍ତି ହଉ, ଯାହା ହଉ, ତାଙ୍କର ଆଟ୍ ଏ ଟାଇମ୍ ଅର୍ଗାନ୍ସ ଗୁଡାକ ଫେଲ ମାରିଲା, ବ୍ରେନ୍ ଡ୍ୟାମେଜ ହେଲା, ଏସବୁ ଜିନିଷ ହେଇ ଆସିଲା, କିଛି ଡେଭଲପ କଲାନି। ଯେତେ ଡକ୍ଟର ଲାଗିଲେ ବି କଣ କରିବେ, ବଞ୍ଚେଇ ଦେବେ? ମାନେ ଯୋଉ କହନ୍ତିନି ହାଫ, ମାନେ ଗୋଟେ ମଣିଷ ବର୍ତ୍ତମାନ 33, 34 ଏଜରେ ଚାଲିଗଲେ ସେ ଆଜି, ମାନେ ଯୋଉ କହନ୍ତି ଅଧା ବୟସ କହିଲେ ଚଳେ। ମୂଳ ଦାୟୀ ହଉଛନ୍ତି ହ୍ୟୁମାନ ସାଗର। କହିବାକୁ ଖରାପ ଲାଗିଲେ ବି ଜିନିଷଟା ହଉଛି ସତ। ଆମେ ହେଲ୍ଥ କନସିୟସ୍ ହଉନାହିଁ କାହିଁ? ଆଜି ଅମିତାଭ ବଚ୍ଚନ ଏତେ ଏଜ ହେଲା ପରେ ବି ସିଏ ଆଜି ଭେଜିଟେରିଆନ, ନିଶା ତ ୟୁଜ କରୁନାହାନ୍ତି, ମାନେ ତାଙ୍କର ଅଭ୍ୟାସ ନାହିଁ। ସିଏ ଆଜି ବି ଆକ୍ଟିଂ କରୁଛନ୍ତି, ତାଙ୍କର ତ ଦେହ ଖରାପ ହଉନି। ଓଲିଉଡ ଇଣ୍ଡଷ୍ଟ୍ରିରେ କାହିଁକି ଏମିତି ହଉଛି? କଣ ୟା କଣ୍ଟିନ୍ୟୁଅସ୍ ଚାଲିଥିବ? ଆମେ ଗୀତ ଭାଡ଼ ମେ ଯାଏ, କିଏ ସିଏ ଯାହା ବି ହଉ, ଆମ ନିଜ ହେଲ୍ଥକୁ, ଆମ ନିଜ ଫ୍ୟାମିଲି ପାଇଁ ହଉ, ସ୍ତ୍ରୀ ପିଲା ପାଇଁ ହଉ, ନିଜ ପାଇଁ ହଉ, ଆମେ ନିଜ ଲାଇଫଟାକୁ କେମିତି ଆମେ ବର୍ବାଦ କରିଦବା? ଯେତେ ଟେନସନ ଥିବ, ଟେନସନ ଥିବ, ପିଇଦବା, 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 ଟେନସନ ପଳେଇବ। ବର୍ତ୍ତମାନ ସମାଧାନ ହେଇଗଲା କି? ସେଇ ଅଭିଜିତ ମଜୁମଦାର ହୁଅନ୍ତୁ, ପିଣ୍ଟୁ ନନ୍ଦ ହୁଅନ୍ତୁ, ଆଉ ଗୁଡାଏ ମୁଁ କାହା ନାଁ ଯାଇଛନ୍ତି ଆଗରୁ ବି ନିଶା କାରଣରୁ ବି କ୍ୟାନ୍ସର ହେଇକି ବି ଡେଥ୍ କରିଛନ୍ତି ବି, ମୁଁ କାହା ନାଁ ନେବି ନାହିଁ। ଆଉ ଗୁଡାଏ ଟ୍ରିଟମେଣ୍ଟ ବି ତାଙ୍କର ଚାଲିଛି, ଜଗିକି ଚଳୁଛନ୍ତି ବି। ନିଶା ଯୋଗୁ କେତେ ଆମର ଲାଇଫ ବର୍ବାଦ ହଉଛି, କେତେ ଲସ୍ ହଉଛି ଆମର, ସେଟା ଆମେ ମଣିଷ ଜାଣିପାରୁନେ। ଦେଖିବାକୁ ଗଲେ ନର୍ମାଲ ପିପୁଲ ତ ନିଶା ପିଇକି ଗାଡି ଚଲେଇବା ହଉ, ସେ ଯାହା ହଉ, ବ୍ୟାଡ ହ୍ୟାବିଟ, ବ୍ୟାଡ। ମାନେ ମୁଁ ଜାଣିପାରୁନି ନିଶାରେ କଣଟା ପ୍ଲସ୍ ପଏଣ୍ଟ ହଉଛି, କଣଟା ଲାଭ ହଉଛି ତାକୁ ପିଇ ଦେଇକି। ଆରେ, ଆମେ ନିଶାକୁ ଆମେ ପିଇଲେ, ନିଶା ମୁଁ କାହିଁ ପିଇବ? ମଦ ଆମେ ପିଇଲେ, ମଦ କାହିଁ ଆମକୁ ପିଇବ? ମଦ ଆହୁରି ଆମେ ବୁଡିକି ରହିବା କାହିଁକି? ସେତିକି ହେଲା ପରେ ଆମ ଦେହ ଖରାପଟା ହଉଛି ନା। ମୂଳ କାରଣ ହିଁ ହ୍ୟୁମାନ ସାଗର, ଆଉ କେହି ନୁହଁ। ଆଉ ତ ଯାହା ହେଲେ ଦେହ ଖରାପ ହେଲା ପରେ ତାଙ୍କର ବି ଦୋଷ ରହୁଛି, ବିନା ଦୋଷ ତ ତାଙ୍କ ମା କହୁନାହାନ୍ତି କି ଜିନିଷ ନ ହଉଛି। କିନ୍ତୁ ଷ୍ଟାର୍ଟିଂ ହେଲା, ଦେହଟା ଖରାପ ହେଲା, ଦେହଟା ଏତେ ସାଂଘାତିକ ହେଲା, ଅର୍ଗାନ୍ସ ଏତେ ଫେଲ ହେଲା, ହୁଏତ ତାଙ୍କର ମ୍ୟାନେଜର ଫୋର୍ସ କରିନଥାନ୍ତେ ଯଦି, ଟ୍ରିଟମେଣ୍ଟ ଠିକ ହେଇଥାନ୍ତା ଯଦି, ଏତେ ଟେନସନ ପ୍ରେସରାଇଜ ତାଙ୍କୁ ହେଇନଥାନ୍ତା ଯଦି, ହୁଏତ ହ୍ୟୁମାନ ସାଗର ଆଉ କିଛି ବର୍ଷ ବଞ୍ଚି ଯାଇଥାନ୍ତେ। କିନ୍ତୁ କାରଣଟା, ମୂଳଟା କଣ? ମୂଳଟା ତ ଦେହଟା ନିଜେ ସେ ଖରାପ କରିଛନ୍ତି, ସେଟା ଯିବ କୁଆଡେ? ହଁ, ଟ୍ରିଟମେଣ୍ଟ ହେଇଥିଲେ ଟିକେ କ୍ୟୁର ହେଇଥାନ୍ତେ, ପୁଣି ଆଉ ଥରେ ତ ସେଟା ବାହାରିଥାନ୍ତା। ମୂଳ କାରଣ ହିଁ ହ୍ୟୁମାନ ସାଗର। କହିବାକୁ ଖରାପ ଲାଗିଲେ ବି ରିଅଲ ଜିନିଷଟା ହେଲା ଏଇଆ। ଆଉ ଗୋଟା ମୁଁ ନିଜ ମନରୁ ବି କହୁନି। ଏତେ ସବୁ ଦେହ ଖରାପ ହେଲା ପରେ ଡକ୍ଟର ଯାହା କହୁଛନ୍ତି, ଆଉ ପୋଡକାଷ୍ଟରେ ଯାହା ବି ମୁଁ ଶୁଣୁଛି, ଯାହା ବି ହଉଛି, ଏସବୁ ଜିନିଷ ଉପରେ ଦେଖିବାକୁ ଗଲେ ମୂଳ କାରଣ ଏଇଆ। ଏଥିରୁ ଭାଇ ସୁଧୁରି ଯାଅ। ଓଲିଉଡ ଇଣ୍ଡଷ୍ଟ୍ରି ହଉ, ଗୁଡାଏ ଫ୍ୟାମିଲି ମୁଁ ଏମିତି ଦେଖିଛି, ମାନେ ଜଣ ରହୁ, କେତେ ଜଣ ଅଛନ୍ତି, ମୁଁ ଆମର ସୋସାଇଟିରେ ମୁଁ କଥା କହୁଛି, ମୁଁ ତାଙ୍କର ହଜବ୍ୟାଣ୍ଡ ମାନେ ସ୍ତ୍ରୀଙ୍କ ପ୍ରେଜେଣ୍ଟରେ ମୁଁ କହୁଛି କଥାଟା, ତାଙ୍କର ହଜବ୍ୟାଣ୍ଡ ମାନେ ପିଇକି ଏତେ ଲସ୍ କରନ୍ତି ଯେ ମୁଁ ତାଙ୍କୁ କହେ, ସିଏ ଏମିତି ଯିଏ ହଉଛନ୍ତି, ଏମିତି ଯିଏ ପରିବାରର ଇନକମ ତ ନାହିଁ, ଓଲଟା ଟେନସନ ଦଉଛନ୍ତି, ରହିବେ ରହିବେ ଦେହ ଖରାପ କରିବେ, ତାପରେ ଡେଥ୍ କରିବେ। ୟା ଆଗରୁ ସେ ପୁରା ଆଗରୁ ଚାଲିଯିବାଟା ଭଲ। ଅଯଥା ଫ୍ୟାମିଲିରେ ତ ଇନକମ ନଥିବ, ଗରିବ ଲୋକ, ଲେବର ଶ୍ରେଣୀର ଲୋକ, ଟଙ୍କା କୋଉଠୁ ଇନକମ କରିକି ଆଣିବେ, କଣ କରିବେ? ଯାହା ପଇସା ଆଣିଥିବେ ସ୍ୱାମୀ ନେଇକି ମଦ ପିଇକି ତାକୁ ଉଡେଇଦବ। ପୁଣି ଦେହ ଖରାପ ହେଲା ବେଳେ ହେଲା ବୋଲି ସିଏ ପୁଣି ଜମିବାଡି ବିକିକି ହଉ, ସୁନା ବିକିକି ହଉ, ପୁଣି ତାକୁ ଟ୍ରିଟମେଣ୍ଟ କରିବାକୁ ବୁଲେ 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 2-4 ଲକ୍ଷ ସରିବ, ପୁଣି ସେ ଡେଥ୍ କରିବ। ଲାଭ କଣଟା ହଉଛି? ପିଇକି ଲାଭ କଣଟା ହଉଛି? ସେ ସ୍ୱାମୀ ଥାଇକି ଲାଭ କଣ ହଉଛି? ରହିବେ ରହିବେ, ଟଙ୍କା ନଷ୍ଟ କରି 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 ପୁଣି ଦେହ ଖରାପ ହବ, ପୁଣି ଟଙ୍କା ଲସ୍ ହବ, ପୁଣି ଡେଥ୍ କରିବ। ଆରେ, ୟା ଅପେକ୍ଷା ପୁରା ଆଗରୁ ଡେଥ୍ କରିଯିବାଟା ଭଲ। ଏଇଭଳିଆ କହିଲା ପରେ ବି ବିଲିଭ କରିବେନି, ତାଙ୍କ ସ୍ତ୍ରୀ ବି ଏଥିରେ ଏଗ୍ରି ହଉଛନ୍ତି। ମାନେ ସେତିକି ତାଙ୍କୁ ବାଧୁଛି। ତାଙ୍କ ସ୍ତ୍ରୀ ବି ନିଜେ କହୁଛନ୍ତି ସେମିତି ହେଇଯିବାଟା ଭଲ। ସେତିକି କହିକି ଆଖିରୁ ଲୁହ ବାହାରି ପଡୁଛି ତାଙ୍କର, ତାଙ୍କ ଆଖିରୁ ଲୁହ ବାହାରୁଛି। ମାନେ ଭାବନ୍ତୁ କେତେ ବଡ ଜିନିଷଟା ମୁଁ ତାଙ୍କ ଆଗରେ କହୁଛି, ଆଉ ଗୋଟେ ରିଅଲ ଫ୍ୟାକ୍ଟ। ମାନେ ଆପଣ ନିଜେ ଭାବନ୍ତୁ, ଗୋଟେ ଘରର ଇନକମ ନାହିଁ, ଇନକମ ନାହିଁ, ବାପା କୁ ପିଲାମାନେ ଅପେକ୍ଷା କରିଛନ୍ତି, ବାପା ଟଙ୍କା ଆଣିବେ, ସ୍କୁଲ ଫିସ୍ ଦିଆହବ, ଟ୍ୟୁସନ ଫିସ୍ ଦିଆହବ କି ଡ୍ରେସ ଆସିବ। ମା ଅପେକ୍ଷା କରିଛନ୍ତି, ପଇସା ଆସିଲେ ଏଇଟା ଆସିବ, ସେଇଟା ଆସିବ, ଘର ପାଇଁ କଣ ଜିନିଷ ଆସିବ। ଏପଟେ ବାପା ମଦ ପିଇକି ଟଙ୍କା ଉଡେଇଲାଣି, ଇନକମ ତ କରିବା ଦୂର କଥା, ଟଙ୍କା ପିଇକି ଉଡେଇଲାଣି। ସ୍ତ୍ରୀ ଯାଇକି ବାହାରେ, ଯିଏ ଘରୁ ସ୍ତ୍ରୀ ଲୋକ ଘରେ ରହିକି ସମ୍ମାନକୁ ଦେଖିକି, ଯାହାର ପରିବାର ସମ୍ମାନ ଗୋଟେ ଅଛି, ଲେଡିଜ ଲୋକ ବାହାରକୁ ବାହାରନ୍ତିନି, ଆମର ଓଡିଆରେ ଗୋଟେ ଇଏ ଅଛି। ସେ ଘର ବାହାରକୁ କାଢିକି ସିଏ ଯଦି କିଛି ମୂଲ ଲାଗି ଟଙ୍କା ଆଣିଲେ ତାକୁ ରଖିଥିବେ, ଇଏ ମଦ ପିଇକି ଆସିକି ବାଡା ବାଡି କରି ତାଠୁ ଟଙ୍କା ନେଇକି ଯିବେ ଭାରି, ପୁଣି ପିଇବ, ଓଲଟା ବାଡେଇବ। ଏଥିରେ କେତେ ଟେନସନ ସେ ସ୍ତ୍ରୀ ହଉଛନ୍ତି, ପିଲାମାନେ ଏତେ କଣଟା ଶିଖିବେ? ସେମାନେ କଣ ବାବାଠୁ କଣ ଶିଖିବେ, ପିତାଠୁ କଣ ଶିଖିବେ? ଏଇ ପରିସ୍ଥିତିରେ ତାଙ୍କ ସ୍ତ୍ରୀ ବି ନିଜେ ରାଜି ହଉଛନ୍ତି, ହଁ, ସେମିତି ହେଇଯିବାଟା ଭଲ। ମାନେ ଭାବନ୍ତୁ, ସ୍ୱାମୀ ମରିଯାଉ ବୋଲି ଗୋଟେ ସ୍ତ୍ରୀ କେତେବେଳେ କହିବ? ସେତିକି ଅସୁବିଧା ହଉଛନ୍ତି, କହିଲା ବେଳେ ତାଙ୍କ ଆଖିରୁ ଲୁହ ବାହାରି ପଡୁଛି। ମାନେ ଭାବନ୍ତୁ ନିଶାଟା କେତେ ଖରାପ କରୁଛି ଆମକୁ, କିନ୍ତୁ ଆମେ ସେଟା ଭାବି ପାରୁନେ, ଆମେ ସେଟା ବୁଝୁନେ। ଆମେ ଗୋଟେ ପିଇଲା ବେଳେ ଗୋଟେ ଯୋଉ ମଜା, ସେଇ କିଛି ସମୟ ପାଇଁକା, କିଛି ଆନନ୍ଦ ପାଇଁକା ଆମେ ଲାଇଫଟା ଆମର ବର୍ବାଦ କରିବା ସହିତ ଆମ ସ୍ତ୍ରୀ, ପିଲା, ଛୁଆ ହେଲେ। ବର୍ତ୍ତମାନ ଆଜି କଣ ହେଲା ହ୍ୟୁମାନ ସାଗରଙ୍କର? ନିଜେ ତ କହୁଛନ୍ତି ସେ ଦୁନିଆ ଓଲଟ ପାଲଟ ହେଇଯାଉ, ମୋ ଝିଅର ମୁଁ କିଛି କରିବାକୁ ଦେବିନି। ଯିଏ ମାନେ 4-5 ବର୍ଷ ହେଲା ତାଙ୍କ ଝିଅ ତାଙ୍କଠୁ ଅଲଗା ରହିଥିଲା, ତଥାପି ସେ କହୁଥିଲେ ମୋ ଝିଅର ମୁଁ କିଛି କରିବାକୁ ଦେବିନି, କିଛି ଲସ୍ କରିବାକୁ ଦେବିନି। ଖାଲି ମୁହଁରେ କହିଦେଲେ କଣ ହେଲା ଭାଇ? ଆଜି ତ ତମେ ଚାଲିଗଲ ନା।
ମଦ ପିଇ ବି ଦେହଟା ଖରାପ କରିକି ତମେ ଆଜି ଚାଲିଗଲ। ତମ ଝିଅକୁ ଦେଖିପାରିଲ କି? ତମେ ଝିଅର ହେଲ୍ଥ ନେଇ କେୟାର ନେଇପାରିଲ କି? ତମେ ତାକୁ ମଣିଷ କରିପାରିଲ କି? ତମେ ଦେହ ଖରାପ ହେଲା ଆଜି, ମା ତାଙ୍କର ଯୋଉ କାନ୍ଦିକି ଆଜି ଏ ଜିନିଷ କଲେ, ସେୟା କଲେ, ସେୟା କଲେ। କାଇଁ ପୁଅ ଏତେ ଡ୍ରିଙ୍କସ କରୁଥିଲା, ଏତେ ନିଶା ରହୁଥିଲା, ତାକୁ ଆଭଏଡ କରିପାରିଲେନି? ସେ ଅନୁଭବ ହୁଅନ୍ତୁ, ସେ ଆଉ ଯିଏ ଆକ୍ଟ୍ରେସ ରହିଲେ, ତାଙ୍କର ଯିଏ ଟିମ୍ ରହିଲେ, ଏମାନେ ବି ତ ସେତେବେଳେ ଥିଲେ, ପ୍ରେଜେଣ୍ଟ ଥିଲେ। ଏତେ ସବୁ ଘଟଣା ହଉଥିଲା, ଏତେ ପିଆ ପିଇ କରୁଥିଲେ, ସେ ନିଶା ଥିଲେ, ଆଗରୁ ବି ଦେହ ଖରାପ ଥିଲା, ଡକ୍ଟର ବି ତାଙ୍କୁ କନସିୟସ କରେଇଥିଲେ, ତାଙ୍କୁ ଆଭଏଡ କରିଥିଲେ। ସେତେବେଳେ କୁଆଡେ ଯାଇଥିଲେ ସେମାନେ? ସେତେବେଳେ ଜଗିଲେନି, କିଛି ନାହିଁ। ସେତେବେଳେ ଜଗିଲେନି କି ଜଗିଦେବେ? ଛୋଟ ପିଲା ହେଇଛନ୍ତି ନା କଣ ଜଗିଦେବେ? ଯିଏ ନିଜେ ନିଜକୁ ଜଗିଲେନି, ତାକୁ ପରଲୋକ କିଏ ଜଗିଦେବେ? କିନ୍ତୁ ସବୁ ଜାଣିଛନ୍ତି ଏମିତି ହଉଛି, କହିଥିବେ, ଯାହା ହେଇଥିବ ଯାହା ବି। କିନ୍ତୁ ମେନ୍ ଜିନିଷ ହେଲା ସବୁ ମାନେ ମୂଳ କାରଣ ହେଲେ ଆମର ହ୍ୟୁମାନ ସାଗର, ହ୍ୟୁମାନ ଭାଇ ହେଲେ ମୂଳ କାରଣ। ତାଙ୍କରି ଯୋଗୁ ଆଜି ତାଙ୍କର ଲାଇଫ ଯାଇଛି, ଦେହଟା ଖରାପ ହେଇଛି ତାଙ୍କର। ସୋସାଇଟିରେ କିଏ ପ୍ରେସରାଇଜ କରିଛନ୍ତି ଗୀତ ପାଇଁକା। ଦେହ ଖରାପ ଟାଇମରେ ବି ସେ ଗୋଟେ ମାସରେ ତିନିଟା ଗୀତ ଗାଇଛନ୍ତି। ସିଏ ସବୁଠାରୁ ଦାମୀ କଳାକାର ଭାଇ। ମତେ ବି ହ୍ୟୁମାନ ସାଗରଙ୍କର ଗୀତ ବହୁତ ଭଲ ଲାଗେ, ମୁଁ ବି ଶୁଣେ। ଯେତେବେଳେ ମାଇଣ୍ଡରେ ଟେନସନ ଥାଏ କି ବୋରିଂ ଲାଗୁଥାଏ, ମୁଁ ଗୀତ ଲଗେଇଦିଏ। ମୋର ଗୀତ ଭାରି ଫେଭରେଟ। ମୁଁ ଗୀତ ଇୟରଫୋନ ଲଗେଇ ଦେଇକି ଶୋଇପଡିବି। ଗୀତ ଆମକୁ ଆନନ୍ଦ ଦିଏ, ଟେନସନରୁ ବାହାର କରେ ସବୁ। ତ କଣ ହେଲା ଆଜି ନିଶା ପାଇଁ ଆଜି ଆମେ ଯାହା ହରେଇଛେ, ଓଡ଼ିଶା ଯାହା ହରେଇଛି, ତାଙ୍କ ଫ୍ୟାମିଲି ଯାହା ହରେଇଛି, ତାହା ଆଉ ପାଇବନା, ଆଉ ପାଇବାନା ଆମେ ତାକୁ ଯାହା ଲସ୍ କରେଇଦେଲେ। ସୁଧୁରି ଯାଅ ଭାଇ। ଯୋଉମାନେ ବି ମୋ ଭିଡିଓ ଦେଖୁଛନ୍ତି, ଯୋଉ ମିଡିଆ ଭାଇ ବି ଭିଡିଓ ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି, ଟିକେ ହାର୍ଟକୁ ନିଅନ୍ତୁ, ହେଲ୍ଥ କନସିୟସ୍ ହୁଅନ୍ତୁ। ଯାହାର ସାଙ୍ଗମାନେ ଏମିତି ନିଶା ଖାଇକି ଲାଇଫ ବର୍ବାଦ କରୁଛନ୍ତି, ତାଙ୍କୁ ବୁଝାନ୍ତୁ ଯେ ବର୍ତ୍ତମାନ କଣ ହଉଛି, ନିଶା ଠାରୁ ଦୂରେଇ ରୁହନ୍ତୁ। ନିଶାର ଯଦି ଆମେ ଦେଖିବା, ପ୍ଲସ୍ ପଏଣ୍ଟ ଦେଖିବା ବୋଲେ 100ରୁ ମତେ ଲାଗୁଛି ଗୋଟେ 2-3% ଆସିବ ଯେ ପିଇବା ଟାଇମରେ ଆମକୁ ଯାହା ଖୁସିଟା ଆସେ, ଆମେ ଟେନସନ ଫ୍ରି ହେଇଯାଉଛେ ଖାଲି ପିଇଲା ଟାଇମରେ, ନିଶାଟା ଥିବା ଟାଇମରେ। କିନ୍ତୁ ତାର ଯୋଗୁ କେତେ ବଡ ଲସ୍ ହଉଛି ଆମର ଆଜି। ଆମେ ମଣିଷ, ଆମେ ମାନେ ବାଘ, ସିଂହ, ହାତୀକୁ କଣ୍ଟ୍ରୋଲରେ ରଖିଛେ। ମଣିଷ ଆସି ଯାଇକି ଚନ୍ଦ୍ରରେ ପହଞ୍ଚିଲାଣି 2025 ମସିହାରେ। ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନେ। ସମସ୍ତଙ୍କୁ ଅକ୍ତିଆର କରିପାରୁଛେ। ମଣିଷ ହଉଛି ଶ୍ରେଷ୍ଠ ଜୀବ। ଆମେ ନିଜକୁ ନିଜେ ଅକ୍ତିଆର କରିପାରୁନେ, ନିଜକୁ କଣ୍ଟ୍ରୋଲ ରଖିପାରୁନେ। ମଦ ପିଇ ପିଇ ଯାଉଛେ, ମଦ ଆମକୁ ପିଇ ଦଉଛି। ବର୍ତ୍ତମାନ କଣ ହେଲା? ହ୍ୟୁମାନ ସାଗରକୁ ମଦ ପିଇଦେଲା। ମଦ ଯଦି ହ୍ୟୁମାନ ସାଗର, ମଦକୁ ଯଦି ହ୍ୟୁମାନ ସାଗର ପିଇଥାନ୍ତେ, ତାହେଲେ ଦେହ ଖରାପ ଏତେ ହେଇନଥାନ୍ତା। ମଦ ଯଦି ପିଇଦେଲା, ମଦ ବୁଡେଇ ଦେଲା ହ୍ୟୁମାନ ସାଗରକୁ, ମଦ ବୁଡେଇ ଦେଲା ପିଣ୍ଟୁ ନନ୍ଦକୁ, ଅଭିଜିତ ମଜୁମଦାରକୁ। ମ୍ୟାକ୍ସିମମ୍ ଦେଖନ୍ତୁ liver kidney fail. Liver kidney fail କାହିଁ ହଉଛି? ସୁଧୁରି ଯା ଭାଇ। ଭିଡିଓଟି ଖରାପ ଲାଗିଲେ ବି, ନିଜେ ହ୍ୟୁମାନ ସାଗର ୟା ପାଇଁ ଦାୟୀ କହିଲେ ଖରାପ ଲାଗିଲେ ବି କଥାଟା ସତ। ଆପଣ ନିଜେ ବିଲିଭ କରନ୍ତୁ। ଯଦି ନିଜେ ଆଜି ହ୍ୟୁମାନ ସାଗର ହେଲ୍ଥ କନସିୟସ୍ ହେଇଥାନ୍ତେ, ନିଜେ ନିଶା ଠାରୁ ଟିକେ ଦୂରେଇ ରହିଥାନ୍ତେ, ଡକ୍ଟର ଆଭଏଡ କଲେଣି, ମୋର ପଛରେ ଏତେ ଫ୍ୟାନ୍ସ ଅଛନ୍ତି, ଗୋଟେ ଓଡ଼ିଶା ଅଛି, ମୋ ଲସ୍ରେ ସମସ୍ତଙ୍କର ଲସ୍ ହଉଛି, ମୁଁ ତ ନିଜ ପାଇଁ ବି ବଞ୍ଚିବି। ତାପରେ ବି ଡକ୍ଟର ଟ୍ରିଟମେଣ୍ଟ ହେଲା ପରେ, ଡକ୍ଟର ଆଭଏଡ କଲା ପରେ ବି ଯଦି ସେ ସୁଧୁରି ଯାଇଥାନ୍ତେ, ତାହେଲେ ଆଜି ଆମକୁ ଏ ଜିନିଷ ଆଜି ଦେଖିବାକୁ ପଡିନଥାନ୍ତା। ହଉ, ଭିଡିଓକୁ ସେୟାର କରନ୍ତୁ। ଯିଏ ବି ନିଶା ଠାରୁ ଦୂରେଇ ରହୁଛନ୍ତି, ନିଶାକୁ ଯିଏ ବି ନିଶା ସହିତ ରହୁଛନ୍ତି, ଆଭଏଡ କରନ୍ତୁ, ବୁଝାନ୍ତୁ। କିଛି ପ୍ଲସ୍ ହଉନି ଆମର, ଲସ୍ ହିଁ ଲସ୍ ରହୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲ୍ଥ କନସିୟସ୍ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।